ହତ୍ୟାକାଣ୍ଡ କରି ଫେରାର ଥିଲେ ଅଭିଯୁକ୍ତ। 7 ବର୍ଷ ପରେ ବାନ୍ଧିଲା ପୁଲିସ। କଣାସ ଥାନା ହଳଦିଆପଡ଼ା ଗ୍ରାମର ନିତ୍ୟାନନ୍ଦ ବେହେରା ହତ୍ୟାକାଣ୍ଡ ଘଟଣାରେ ଫେରାର ଥିବା ଦୁଇ ଅଭିଯୁକ୍ତକୁ ଏବେ ଗିରଫ କରିଛି କଣାସ ପୁଲିସ। ଅଭିଯୁକ୍ତ ଗୋବିନ୍ଦ ବେହେରା ଓ ଗଣେଶ ବେହେରାଙ୍କୁ ରଣପୁର ଓ ଶହୀଦନଗରରୁ ଧରି ଥାନାକୁ ଆଣି ପଚରାଉଚରା କରିଥିଲା ପୁଲିସ। ତେବେ ଦୁଇ ଅଭିଯୁକ୍ତ ପୁଲିସ ନିକଟରେ ସତ ମାନିବା ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି କଣାସ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମେ ଗୋଟେ ଡ୍ରାଇଭ୍ କରୁଛୁ, କେମିତି କ୍ଲୋଜ୍ କରିବୁ, ବିଶେଷ କରି ମର୍ଡ଼ର କେସ୍, ରେପ୍ କେସ୍ ସବୁ ପେଣ୍ଡିଂ ଅଛି ବିଭିନ୍ନ ଥାନାରେ। ସେଇ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ଆମର ପ୍ରେଜେଣ୍ଟ ଆଇଆଇସି ଅଛନ୍ତି ରାକେଶ ତ୍ରିପାଠୀ, ତେଣୁ ସେ ବହୁତ କଷ୍ଟ କରି ବିଭିନ୍ନ ସୋର୍ସ ଏନଗେଜ୍ କରିଥିଲେ ଏବଂ କିଛିଟା ସୁରାକ ପାଇଥିଲେ ତାଙ୍କର ଅବସ୍ଥିତି ବିଷୟରେ। ଗୋବିନ୍ଦ ବେହେରା, ଗଣେଶ ବେହେରା କେଉଁଠି ରହୁଛନ୍ତି ସୁରାକ ମିଳିଥିଲା। ସେୟାକୁ ପାଥେୟ କରି ସେ ବିଭିନ୍ନ ପ୍ରାୟ ଆଜିକି 10, 8-10 ଦିନ ହେବ ବହୁତ ପରିଶ୍ରମ କରି ଜଣଙ୍କ ଖବର ପାଇଥିଲେ। ସେଥିରୁ ଯେ ଆମର ଗୋବିନ୍ଦ ବେହେରା, ଇଏ ଶହୀଦ ନଗରରେ ଗୋଟେ ମହାକାଳୀ ଅଟା କଳ ସେଠି କାମ କରୁଥିଲେ। ସେଠୁ ବସ୍ତିରେ ତା ମା ସହିତ ଥିଲେ ଏବଂ ତାଙ୍କ ସାନ ଭାଇ ଗଣେଶ ବେହେରା, ସିଏ ଗୋଟେ ଘରଜୋଇଁ ହେଇକି ଆମ ନୟାଗଡ଼ ରଣପୁରରେ ସେଠି ସେ ଯାଇକି ରହୁଥିଲେ ଏବଂ ଏଇଠି ଗୋଟେ ଆମ ଖଣ୍ଡଗିରିରେ ଗୋଟେ furnishing, iron furnishing, steel furnishing, ଯେଉଁ ୱେଲ୍ଡିଂ ସପ୍ରେ ସେଠି କାମ କରୁଥିଲେ। ତେଣୁ ସେ ଖବର ପାଇକି ଆମର ଗତ 21/8/2024 ଲେଖାରେ ରାତିରେ ଯାଇକି ତାକୁ ବିଭିନ୍ନ ଗଣ ମାନେ ପୁରା ଦିନ ଯାକ ପରିଶ୍ରମ କରି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଣିଲେ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରୁଛନ୍ତି।
ସେପଟେ ସୂଚନା ରହିଛି, 2017 ମସିହା ସେପ୍ଟେମ୍ବର 15 ତାରିଖରେ ପାରିବାରିକ କଳହରୁ ନିତ୍ୟାନନ୍ଦକୁ ଏକ ଶାବଳ ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ ଦୁଇ ଭାଇ ଗୋବିନ୍ଦ ଓ ଗଣେଶ। ତେବେ ନିତ୍ୟାନନ୍ଦ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ଘଟାଇ ଫେରାର ଥିଲେ ଏହି ଦୁଇ ଜଣ ଭାଇ। ସାନ ଭାଇ ଗଣେଶ ନିଜର ଠିକଣା ବଦଳାଇ ରଣପୁରରେ ଏକ ଗ୍ରିଲ୍ ଦୋକାନ କରିଥିଲା। ସେଠାରେ ସେ ବିବାହ କରି ଶ୍ୱଶୁର ଘରେ ରହୁଥିଲା। ସେହିଭଳି ବଡ଼ ଭାଇ ଗୋବିନ୍ଦ ଭୁବନେଶ୍ୱର ଶହୀଦନଗରରେ ରହି ବେପାର କରୁଥିଲା। ଦୁହେଁ ପୁଲିସ ଆଖିରୁ ଫାଙ୍କି ଆରାମରେ ଜୀବନ ବିତାଉଥିଲେ। ତେବେ ଘଟଣାର 7 ବର୍ଷ ପରେ ବି ଥାନା ଇନ୍ସପେକ୍ଟର ରାକେଶ ତ୍ରିପାଠୀ ସେ କେସ୍ର ଫାଇଲ୍ ଖୋଲିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଯୋଜନା ତିଆରି କରିଥିଲେ। ଏକ ପୁରୁଣା ମୋବାଇଲ ନମ୍ବରରୁ କିଛି ସୁରାକ ମିଳିଥିଲା ଥାନା ଅଧିକାରୀଙ୍କୁ। ପରେ ସେ ଏକ ମୋବାଇଲ କଲ୍ରୁ ଗଣେଶ ପାଖରେ ତାଙ୍କୁ ପହଞ୍ଚିବାଟା ସହଜ ହୋଇଥିଲା। ତେବେ ଗ୍ରିଲ୍ କିଣିବାକୁ ଫୋନ୍ କରିଥିଲେ ପୁଲିସ ଓ ଗଣେଶ ସେଥିରେ ଫସି ଯାଇଥିଲା। ଦୋକାନରେ ଧରା ପଡ଼ିଯାଇଥିଲା ଗଣେଶ। ତାପରେ ଗଣେଶକୁ ନେଇ ଶହୀଦନଗରରେ ଥିବା ଗୋବିନ୍ଦ ପାଖରେ ପହଞ୍ଚିଥିଲା ପୁଲିସ। ଏକ ଟଙ୍କା କାରବାର ମାମଲା କଥା କହି ଗୋବିନ୍ଦ ଓ ଗଣେଶକୁ ଗାଡ଼ିରେ ବସାଇ ଆଣିଥିଲା ପୁଲିସ। ଏକ ଚା ଦୋକାନ ପାଖରେ ଗାଡ଼ି ରଖି ସେହିଠାରେ ହିଁ ଦୁଇ ଭାଇଙ୍କଠାରୁ ସତ କଥା ଆଦାୟ କରିଥିଲେ ଇନ୍ସପେକ୍ଟର ଶ୍ରୀ ତ୍ରିପାଠୀ। ଆଉ ସତ ମାନିବା ପରେ ତାଙ୍କୁ ଥାନାକୁ ଆଣି ବୁଧବାର କୋର୍ଟ ଚାଲାଣ କରିଛନ୍ତି ପୁଲିସ। କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।